ମୁଁ ଜାଣିବାରେ ଦୀର୍ଘ 30 ବର୍ଷ ଧରି ଛତ୍ରପୁରରେ ଏହିଭଳି ଯୁବକମାନଙ୍କ ଭିତରେ ଉନ୍ମାଦନା ସୃଷ୍ଟି ହୋଇନଥିଲା। ଆଜି ଯୁବକମାନେ ଯେଉଁ ଗଳିକନ୍ଦିରେ ଆମେ ବୁଲୁଛୁ, ଯୁବକମାନଙ୍କ ଭିତରେ ନୂତନ ଉନ୍ମାଦନା ସୃଷ୍ଟି ହେଇଛି। ଯେହେତୁ ଛତ୍ରପୁର ପ୍ରତି ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ପରିପୋଷଣ କରି ଆସୁଛନ୍ତି। ଛତ୍ରପୁରରେ ଯଦିଓ 10 କୋଟି ଟଙ୍କା ବିନିମୟରେ ବସଷ୍ଟାଣ୍ଡ ତିଆରି ହେଇଛି, ସେ ବସଷ୍ଟାଣ୍ଡକୁ କୌଣସି ବସ୍ ଆସୁନି। ସେଇଟା ମଦ ଆଡ୍ଡା ହେଇଛି, ମଦୁଆଙ୍କ ଆଡ୍ଡାସ୍ଥଳୀ ହେଇଛି। ଏବଂ ଛତ୍ରପୁରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କହିଲେ ଭୁଷୁଡ଼ି ପଡ଼ୁଛି କହିଲେ ଅତିରିକ୍ତ ହେବ ନାହିଁ। ଯେଉଁଠି 16 ଜଣ ଡାକ୍ତର ଅଛନ୍ତି, ସେଠି ଡାକ୍ତର ପଦବୀ ଜାଗାରେ ମାତ୍ର 5 ଜଣ ଡାକ୍ତର କାର୍ଯ୍ୟ କରୁଛନ୍ତି। ସେଇଭଳି ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟରେ 34 ଜଣ ଅଧ୍ୟାପକ ଥିବା ସ୍ଥଳେ ମୋଟେ 10 ଜଣ ଅଧ୍ୟାପକ ରହି କାମ କରୁଛନ୍ତି, ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି। ଏଇଭଳି ପରିସ୍ଥିତିରେ ଆମେ ଛତ୍ରପୁର 1955 ମସିହାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ତତ୍କାଳୀନ ସମୟରେ 9000 ଲୋକଙ୍କୁ ନେଇ ଗଠିତ ହୋଇଥିଲା। ବର୍ତ୍ତମାନ 40ରୁ 45 ହଜାର ଉର୍ଦ୍ଧ୍ୱ ଜନସଂଖ୍ୟା ହେଲେ ମଧ୍ୟ ସମସ୍ତ ମାପଦଣ୍ଡ ଥିବା ସ୍ଥଳେ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମ୍ୟୁନିସିପାଲିଟି ଘୋଷଣା କଲେ ନାହିଁ। ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଏବଂ ଜିଲ୍ଲାପାଳ ବି ଗତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଘୋଷଣା କରିଥିଲେ ଖୁବ୍ ଶୀଘ୍ର ଛତ୍ରପୁରକୁ ମ୍ୟୁନିସିପାଲିଟି କରାଯିବ, ସେଇଟା ତାଙ୍କର କାଗଜ କଲମରେ ରହିଗଲା। ଏଇଭଳି 20ଟି ଆମେ 21ଟି ଜନଦାବି ଆମର ନିର୍ବାଚନ ଇସ୍ତାହାରରେ ରଖିଛୁ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ସ୍ୱଚ୍ଛ ଭାରତ ଯୋଜନାରେ ଆଉ ମୋଦିଜୀ ଶହ ଶହ କୋଟି ଟଙ୍କା ଓଡ଼ିଶାକୁ ଦେଉଛନ୍ତି ସ୍ୱଚ୍ଛ ଭାରତ ଯୋଜନାରେ, କିନ୍ତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପ୍ରତିଦିନ ପ୍ରତ୍ୟେକ ଘରକୁ 1 ଟଙ୍କା ଲେଖାଏଁ ଟିକସ, ପିଣ୍ଟୁଣି ଟିକସ ଆଦାୟ କରୁଛନ୍ତି। ସେ ବ୍ୟବସ୍ଥାକୁ ଆମେ ଉଚ୍ଛେଦ କରିବୁ।
ମୁଁ ନମସ୍କାର। ପ୍ରଥମେ ମୁଁ ଛତ୍ରପୁରବାସୀଙ୍କୁ ଏଇ ଅନୁରୋଧ କରୁଛି ଯେ ଆପଣମାନେ ଯେତିକି ସମସ୍ୟା ରହିଛି ସେସବୁକୁ ମୁଁ ଦୂରୀକରଣ କରିବା ପାଇଁ ଚେଷ୍ଟା କରିବି। ତା ପାଇଁ ମୁଁ ଇସ୍ତେହାର କରିଛି। 21ଟା ସମସ୍ୟା ଅଛି, ସେ ବିଷୟରେ ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି। ମୋତେ ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଯାହା କିଛି ସମସ୍ୟା ରହିଛି ସେସବୁକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଆଉ ଆମ କାଉନସିଲରମାନଙ୍କୁ ବି ଜିତେଇବେ।